ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ଥାନା ଆନୁକୂଲ୍ୟରେ ମୁନିସ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନ କୋଭିଡ କଟକଣା ଥିବାରୁ ମୁନିସ ମିଳନ 2 ବର୍ଷ ଧରି ଜାକଜମକରେ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ମୁନିସ ମିଳନ ବହୁ ଆଡମ୍ବରରେ ଆୟୋଜନ କରାଯାଇଥିଲା। ଏହି ମିଳନରେ ଆଖପାଖ ଅଞ୍ଚଳରୁ ବହୁ ବିମାନ ବାଜା ବାଣ ସହିତ ସଂକୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିବା ବେଳେ ମୁନ୍ସି ମିଳନ କମିଟି ଧର୍ମଶାଳା ପୋଲିସର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଏହି ମିଳନ ବ୍ରିଟିଶ ଶାସନ ସମୟରୁ ହେଉଅଛି। ଏହି ମିଳନର ମୁଖ୍ୟ ଉଦ୍ଦେଶ୍ୟ ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଯାହା ଏହି ମିଳନରେ ପୋଲିସ ଓ ଜନସାଧାରଣଙ୍କ ଭିତରେ ପରସ୍ପର ଭିତରେ ଅଭିର ଖେଳରୁ ଦେଖିବାକୁ ମିଳିଥିଲା। ବ୍ରିଟିଶ ଶାସନ କରୁଥିବା ସମୟରେ ଜନସାଧାରଣ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ଆଜିକୁ 147 ବର୍ଷ ତଳେ ଧର୍ମଶାଳା ପୋଲିସ ଏହି ମିଳନ ଆରମ୍ଭ କରିଥିଲେ। ସେବେଠାରୁ ଲୋକମାନେ ଏହି ମିଳନକୁ ଧର୍ମଶାଳା ମୁନ୍ସି ମିଳନ ବୋଲି କହି ଆସୁଛନ୍ତି। ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଏହି ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏହି ମୁନ୍ସି ମିଳନରେ ହଜାର ହଜାର ଲୋକେ ଯୋଗ ଦେଇଥିବା ବେଳେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ମିଳନ ଶେଷ ହୋଇଥିଲା।
କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା। ଆପଣମାନେ ଜାଣିଥିବେ, ଏହି ଧର୍ମଶାଳା ଥାନା ତରଫରୁ ଆଜିକୁ 146 ବର୍ଷ ପୂର୍ବରୁ ଏହି ମେଲଣ ଆରମ୍ଭ ହେଇଛି। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ସେଇ ମୁନ୍ସି ହିଁ ପ୍ରଥମେ ମେଲଣ ଆରମ୍ଭ କରିଥିଲା। ଏଥିରେ ଆମର 147ତମ ମୁନ୍ସି ମେଲଣ ଆରମ୍ଭ ହୋଇଛି ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଧର୍ମଶାଳାବାସୀଙ୍କୁ ନିବେଦନ କରୁଛି, ଏ ମୁନ୍ସି ମେଲଣରେ ଭରପୁର ଉପଭୋଗ କରନ୍ତୁ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଜାଗ ଅଛି। ଆଜିର ଏହି ମୁନ୍ସି ମେଲଣରେ 42 ବଡ଼ ମେଢ଼ ଏବଂ 35 ଛୋଟ ମେଢ଼ ଆଟେଣ୍ଡ ହେଇଛି। ଆପଣମାନେ ଜାଣିଥିବେ, ମୁନ୍ସି ମେଲଣ ଏକ ନିଆରା ମେଲଣ। କେବଳ ପବ୍ଲିକ ଆଉ ପୋଲିସ ମଧ୍ୟରେ ବ୍ୟବଧାନ କେତେ କମିପାରିବ ଏବଂ ସୁସମ୍ପର୍କ ରହିପାରିବ, ଏ ମେଲଣର ମୁଖ୍ୟ ଉଦ୍ଦେଶ୍ୟ।
ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।